ବାଲେଶ୍ୱରରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ପରେ ଆହତଙ୍କୁ କଟକ ଏସ୍ସିବିରେ ତୁରନ୍ତ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ଏସ୍ସିବିର ଡାକ୍ତରମାନଙ୍କର ଉତ୍ସର୍ଗୀକୃତ ସେବା ମନୋଭାବ ବିନା ସମ୍ଭବ ହୋଇନଥାନ୍ତା। ନିରବଚ୍ଛିନ୍ନ ଭାବେ ସେବା ପ୍ରଦାନ କରୁଥିବା କଟକ ବଡ଼ ମେଡିକାଲର ଏହି ଡାକ୍ତରମାନେ କେବଳ ଚିକିତ୍ସା ସେବା ଦେବାରେ ନିଜକୁ ସୀମିତ ନ ରଖି ରକ୍ତ ସଙ୍କଟ ଦୂର କରିବା ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରି ପ୍ରୟାସ ଜାରି ରଖିଛନ୍ତି। ଏ ସମ୍ପର୍କରେ ଏସ୍ସିବି ମେଡିକାଲର ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ।
କରମଣ୍ଡଳ ଦୁର୍ଘଟଣା ପରେ ଯେତେବେଳେ ଏସ୍ସିବି ମେଡ଼ିକାଲରେ ଆହତଙ୍କ ସଂଖ୍ୟା ଧୀରେ ଧୀରେ ଗତକାଲି ରାତିଠାରୁ ବଢ଼ିଥିଲା, ସେତେବେଳେ ବଡ଼ ଆହ୍ୱାନ ସୃଷ୍ଟି ହୋଇଥିଲା ଯେ ଯେଉଁ ଡାକ୍ତରମାନେ ଅଛନ୍ତି ସେମାନେ କେମିତି ଫୁଲ୍ ଷ୍ଟ୍ରେନ୍ଥରେ ଆସିକି ସେମାନଙ୍କର ସେବା ଦେବେ ଏବଂ ଏଇ ଡାକ୍ତରମାନେ ଯଦି ସେମାନଙ୍କର ସେବା ସଠିକ୍ ଭାବରେ ଦେଇପାରିନଥାନ୍ତେ, ଆହୁରି ଆହୁରି ବଡ଼ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥାନ୍ତା। ତେଣୁ ଡକ୍ଟରମାନଙ୍କର ଭୂମିକାକୁ ନିଶ୍ଚିତ ପ୍ରଶଂସା କରିବାକୁ ପଡ଼ିବ। ଏଇ ଡକ୍ଟରମାନେ, ଏଇ ଯେଉଁ ଆପଣ ଦେଖୁଛନ୍ତି ଯୁବକମାନେ, ଏମାନେ ଡାକ୍ତରମାନେ, ଏମାନେ ଗତକାଲି ରାତିଠାରୁ ସେବା ଦେଇ ଆସୁଛନ୍ତି ଏବଂ ଯେଉଁମାନେ ଟ୍ରମା କାଜୁଆଲିଟିକୁ ଆସୁଛନ୍ତି ସେମାନଙ୍କୁ ପ୍ରାଥମିକ ଚିକିତ୍ସା ସହିତ ସେମାନଙ୍କର ଯାହାର ଗମ୍ଭୀର ଆଘାତ ଲାଗିଛି ସେମାନଙ୍କର ଚିକିତ୍ସା ସହିତ ରାତିଦିନ ଅହର୍ନିଶ ପ୍ରୟାସ ସେମାନେ ଜାରି ରଖିଛନ୍ତି, କେମିତି ପ୍ରତିଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ, ପ୍ରତିଟି ଜୀବନ କେମିତି ବଞ୍ଚିପାରିବ। ତ ଡାକ୍ତର ଯୁବକମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କଲେ କେତେ ଚ୍ୟାଲେଞ୍ଜିଂ ଥିଲା ଏବଂ କଣ୍ଟିନ୍ୟୁସ୍ କେତେ ଘଣ୍ଟା ହେଲା ଆପଣମାନେ ପରିଶ୍ରମ କରୁଛନ୍ତି?
ନିଶ୍ଚିତ ଭାବେ କାଲିର ଏଇ ଯେଉଁ ଦୁର୍ଘଟଣା, ଏଇଟା ଆମ ରାଜ୍ୟ ପାଇଁ ଏକ ବିପର୍ଯ୍ୟୟ ଭଳି ସମାନ। ଆଉ ଏତେ ସଂଖ୍ୟାରେ ପେସେଣ୍ଟ ଆସି ପହଞ୍ଚିଲେ, ଆମେ ଫାଷ୍ଟ ଫାଷ୍ଟ ଆମେ ବି ବହୁତ ଇଏ ହେଇଗଲୁ ସମସ୍ତେ ଏତେ। କିନ୍ତୁ ନିଶ୍ଚିତ ଭାବେ ଆମେ ଟିମ୍ ବନେଇଲୁ, ଧୀରେ ଧୀରେ ଆମେ ସମସ୍ତଙ୍କୁ ଆଟେଣ୍ଡ କଲୁ। ଆମର ଯେତେ ଜଣ ହାଉସ୍ ସର୍ଜନ ଭାଇ ଆମର ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ଆମର UG student general secretary ଅଛନ୍ତି, ମୁଁ ନିଜେ ବି ଥିଲି ସବୁ। ଟୋଟାଲ୍ କାଲି ରାତି 10ଟାରୁ ଆଜି ଯାଏଁ ଆମେ ଅଛୁ ସମସ୍ତେ, ସବୁ ଡାକ୍ତର, ସବୁ MBBS students ସମସ୍ତେ ଅଛୁ। ଗୋଟେ ଗୋଟେ ପେସେଣ୍ଟକୁ ଆମେ ନିଜେ ନିଜେ ଆସାଇନ୍ ହେଉଛୁ, ଆମେ ନିଜେ ନିଜେ ଦେଖୁଛୁ, ଟିମ୍ ବନାଉଛୁ ଆଉ ଧୀରେ ଧୀରେ ତାଙ୍କୁ ଷ୍ଟେବଲ୍ କରିକି ଆମେ ୱାର୍ଡ଼କୁ ସିଫ୍ଟ କରୁଛୁ। ଏଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ଆଉ ମୁଁ ଆଶା କରୁଛି ଆମ ସମସ୍ତେ ରାଜ୍ୟବାସୀ ଏଥିରେ ମିଳିତ ସହଯୋଗ ଦେବା କଥା, ଡାକ୍ତରମାନଙ୍କୁ ସହଯୋଗ କରିବା କଥା, ହସ୍ପିଟାଲକୁ ସହଯୋଗ କରିବା କଥା। ଆଉ ସବୁଠୁ ମୂଲ୍ୟବାନ ହେଉଛି ବର୍ତ୍ତମାନ ଏବେ ରକ୍ତ, ଅମୂଲ୍ୟ ରତ୍ନ ଏବେ ରକ୍ତ। ଯେତେ ଜଣ ଆସୁଛନ୍ତି ସମସ୍ତଙ୍କୁ ଆମର ନିହାତି ଭାବେ ରକ୍ତ ଆବଶ୍ୟକ। ତେଣୁ ଯାହାକୁ ବି ରାଜ୍ୟବାସୀଙ୍କୁ ମୋର ଅନୁରୋଧ, ଯେଉଁମାନେ ବି ପାଖରେ ପସିବଲ୍ ହେଇପାରୁଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇପାରୁଛି, ଆମେ ଅର୍ଗାନାଇଜ୍ ବି କରୁଛୁ, ସେଠିକି ସ୍ୱଇଚ୍ଛାରେ ଆସିକି ନିଜେ ଭଲେଣ୍ଟାରୀ ରକ୍ତ ଦିଅନ୍ତୁ। ଆପଣଙ୍କ ରକ୍ତ ନିଶ୍ଚିତ ଭାବେ ଜୀବନ ବଞ୍ଚାଇବ କରୁଛନ୍ତି।
କେତେ ଚ୍ୟାଲେଞ୍ଜିଂ ଥିଲା ଏବଂ କେତେ କଣ୍ଟିନ୍ୟୁସ୍ କେତେ ଘଣ୍ଟା ହେଲା ଆପଣ ସେବା ଦେଇ ଆସୁଛନ୍ତି?
ଦେଖନ୍ତୁ, କାଲି ଆରାଉଣ୍ଡ 7-8 PMରେ ଯେଉଁ ଆକ୍ସିଡେଣ୍ଟ ହେଲା ଭୁବନେଶ୍ୱରରେ, ଯେଉଁ ଟ୍ରେନ୍ ମିସାପ୍, ତାପରେ ଇମିଡ଼ିଏଟଲି ଆମେ ଯେତେବେଳେ ଖବର ପାଇଲୁ କି ଏଭଳି ଆକ୍ସିଡେଣ୍ଟ ହେଇଛି, ଆମେ ନିଶ୍ଚୟ ଏନସିଓର ଥିଲୁ କି ଯାହା ବି ହେଲେ ଏସ୍ସିବି ମେଡ଼ିକାଲକୁ ପେସେଣ୍ଟସ୍ ଟ୍ରାନ୍ସଫର୍ ହେବେ ଆଉ ରେଫର ହେବେ, ଆଉ ଏ ରେଫରାଲରେ ଆମ ଏଠି ଭିଡ଼ ଜମିବାଟା ନିଶ୍ଚୟ। ତ ସୁପରିଟେଣ୍ଡେଣ୍ଟ ସାର୍ଙ୍କ ସହିତ କଥା ହେଇ ଏବଂ ଡିନ୍ ସାର୍ଙ୍କ ସହିତ କଥା ହେଇ ଗୋଟେ କୋଅର୍ଡ଼ିନେସନରେ ଟିମ୍ କରାଗଲା ଏବଂ ଯେଉଁମାନେ ବି ସର୍ଜରୀ ବର୍ତ୍ତମାନ ଆଲର୍ଟ ହେଇଛନ୍ତି, ଇଣ୍ଟର୍ନ ଡକ୍ଟର ହୁଅନ୍ତୁ କି ସର୍ଜରୀ PG sir ହୁଅନ୍ତୁ କି ଆମର ସର୍ଜରୀ ଆସିଷ୍ଟାଣ୍ଟ ପ୍ରଫେସର ସାର୍ ହୁଅନ୍ତୁ, ସମସ୍ତଙ୍କର ଗୋଟେ ମିଟିଂ କରାଗଲା ଏବଂ ଇମିଡ଼ିଏଟଲି ମିଟିଂରେ କିଛି ଡକ୍ଟର୍ସ ଆମର ସଙ୍ଗେ ସଙ୍ଗେ ରାପିଡ଼ ଟିମ୍ ଆମର ବାଲେଶ୍ୱରକୁ ସିଫ୍ଟ ହେଇଥିଲେ ଏବଂ ଏଠି ପାଖାପାଖି 20ରୁ 30 ଆମର ଇଣ୍ଟର୍ନସ୍ ଡକ୍ଟର ଇମିଡ଼ିଏଟଲି ଯାହାର ଡ୍ୟୁଟି ସର୍ଜରୀରେ ପଡ଼ିଛି ଏବଂ ତା ବାଦ ବି ଯାହାର ଡ୍ୟୁଟି କିଛି ନାହିଁ, ଭଲୁଣ୍ଟାରିଲି ବି 10 to 20 doctors immediately ସେଠି ଆସି ଆମକୁ ସଙ୍ଗେ ସଙ୍ଗେ ହେଲ୍ପ କଲେ ଏବଂ ଆମେ ସମସ୍ତେ ଗୋଟେ ଟିମ୍ ମେଣ୍ଟେନ୍ କରି ରାତି ଯେତେବେଳେ 11ଟା ଆରାଉଣ୍ଡ 1 PM, 1 AMରୁ ଯେତେବେଳେ ପେସେଣ୍ଟସ୍ ବଢ଼ିଲେ, ଲୋଡ଼୍ ବଢ଼ିଲେ ଏବଂ ଆମର ସମସ୍ତ ଟିମ୍ ଏକଦମ ଫାଷ୍ଟରେ କାମ କରି ବର୍ତ୍ତମାନ ପେସେଣ୍ଟସ୍ମାନଙ୍କୁ ଆଜ୍ କ୍ୱିକଲି ଆଜ୍ ପସିବୁଲ୍ ସଙ୍ଗେ ସଙ୍ଗେ ୱାର୍ଡ଼କୁ ଟ୍ରାନ୍ସଫର୍ କରାଗଲାଣି। ଏବଂ ଏବେ ବି ଆଉ ଯେଉଁ ଅଛନ୍ତି ଯେ ଆମର ଇନଫର୍ମେସନ୍ ଅଛି ଆରାଉଣ୍ଡ 200 ପେସେଣ୍ଟସ୍ ଆଉ ଆସିପାରନ୍ତି ବାଲେଶ୍ୱରରୁ, ତ ସେମାନଙ୍କୁ ବି ଟ୍ରିଟମେଣ୍ଟ ପାଇଁ ବର୍ତ୍ତମାନ ଆମେ ପୁଣି ରେଡ଼ି ଅଛୁ।
ତା ଭିତରେ ସିଚୁଏସନ୍ କ'ଣ, କେତେ କ୍ୟାଓଟିକ୍ ଥିଲା, ଆପଣମାନେ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, କେତେ ଡକ୍ଟର୍ସ ଅଛନ୍ତି?
ଆମେ ତ ଯେତେବେଳେ ପେସେଣ୍ଟ ଆସିନଥିଲେ ଏସ୍ସିବିକୁ, ସେ ତା ଆଗରୁ ଆମେ ପୁରା ପ୍ରିପେୟାର ହେଇକି ଥିଲୁ। ଆମେ ଯେତେବେଳେ ସିଚୁଏସନ୍ ଦେଖିକି ଆମେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିକି ଆମେ ପୁରା ଯେତିକି ମାସ୍ ବ୍ଲଡ଼ ଡୋନେଟ୍ କରିପାରିବେ, ଭଲେଣ୍ଟିୟରଲି ଡୋନେଟ୍ କରିବେ, ସେଠି ପୁରା 700 ଲୋକ ପୁରା ନିଜେ ଜଏନ୍ କଲେ ବ୍ଲଡ଼ ଦେବେ ବୋଲି। ରାତି ସାରା ଆମର ବ୍ଲଡ଼ କ୍ୟାମ୍ପ ଚାଲିଥିଲା, ବ୍ଲଡ଼ ପିଲା ଆସିକି ଦେଉଥିଲେ। ଆମେ ଇଭିନ୍ ଆମ ଷ୍ଟୁଡେଣ୍ଟସ୍କୁ ସବୁ ଗ୍ରୁପ୍ରେ ବି ପଠାଇ ଦେଇଥିଲୁ, ସବୁ ଷ୍ଟୁଡେଣ୍ଟସ୍ ଆସିକି ବ୍ଲଡ଼ ଦେଉଥିଲେ।
ବ୍ଲଡ଼ ଦେଉଥିଲେ ମାନେ ଭଲେଣ୍ଟାରଲି ସାଧାରଣ ଲୋକ ନା ଆପଣଙ୍କ ଡାକ୍ତର ଛାତ୍ର ବି ଥିଲେ, ଡାକ୍ତରମାନେ ବି?
ଡାକ୍ତରୀ ଛାତ୍ର ବି ଦେଇଛନ୍ତି, ସାଧାରଣ ଲୋକ ବି ସେ ଗ୍ରୁପ୍ରେ ଥିଲେ। କିନ୍ତୁ ଆମର ରାତିରେ ଯେହେତୁ ସଡ଼ନ୍ ଜିନିଷଟା ହେଲା, ରାତି 11ଟା 12ଟାରେ ବାହାର ଲୋକ ଆସିକି ଦେବାଟା ଟିକେ କଷ୍ଟ ହେଲା। କିନ୍ତୁ ସଡ଼ନ୍ ଆମର ଡାକ୍ତରୀ ଛାତ୍ର ଯେତିକି ଥିଲେ ସମସ୍ତେ ଆସିକି ବ୍ଲଡ଼ ଦେଇଛନ୍ତି ରାତି ସାରା, ରାତି 3ଟା 4ଟା ଯାଏଁ କାଲି ବ୍ଲଡ଼ ଦେଇଛନ୍ତି। ଆଉ ସବୁ ଆରେଞ୍ଜମେଣ୍ଟ ଉପରେ ଚାଲିଥିଲା। ତାପରେ ପେସେଣ୍ଟକୁ ଷ୍ଟେବୁଲ୍ ହେଲା ପରେ ଆମ ଅର୍ଥୋପେଡ଼ିକ୍ସ ୱାର୍ଡ଼, ସର୍ଜରୀ ୱାର୍ଡ଼ ସବୁ ଭେକେଣ୍ଟ କରାହେଇଥିଲା, ସେଇଠିକୁ ପଠାହେଇଛି, ଡକ୍ଟର ଡିଭାଇଡ଼ କରାହେଇଛି। ଆମର ହାଉସ୍ ସର୍ଜନ ଡକ୍ଟର୍ସ ଆମ ଇଭିନ୍ ଫାଇନାଲ୍ ଇୟର୍ ବି ଆସିକି ସବୁ ଗୋଟେ ଗୋଟେ ପେସେଣ୍ଟକୁ ଆସିଷ୍ଟ କରୁଛନ୍ତି। ତାଙ୍କର କେଉଁଠି କେଉଁଠି ଟେଷ୍ଟ ହେବ, କେଉଁଠି କ'ଣ ହେବ, ସବୁ ପେସେଣ୍ଟ ପାଖରେ ରହୁଛନ୍ତି ଆଉ ଗୁଡ୍ କୋଅର୍ଡ଼ିନେସନରେ ଚାଲିଛି।
ଆପଣମାନେ ଭିତରେ ଯେଉଁ ସେବା ଦେଉଥିଲେ, କେତେ ଗ୍ରେଭ୍ ଇଞ୍ଜୁରି ଆପଣ ଦେଖୁଛନ୍ତି, କେତେ ଲୋକଙ୍କର ମେଜର ଇଞ୍ଜୁରି ଆପଣ କ'ଣ?
ଆକ୍ଚୁଆଲି ଆମର ଏଠୁ ଏସ୍ସିବିରୁ ଗୋଟେ ଟିମ୍ ଯାଇଛନ୍ତି ଅଲରେଡ଼ି ବାଲେଶ୍ୱର। ସେଇଠି ସେମାନେ 25 ଜଣ doctors around from anaesthesia, critical care medicine, orthopaedics ଆଉ ସର୍ଜରୀ, ସେମାନେ ଅଲରେଡ଼ି ଯାଇକି ବାଲେଶ୍ୱରରେ ପେସେଣ୍ଟସ୍ମାନଙ୍କୁ ସେ ସାଇଟ୍ରେ ଭିଜିଟ୍ କରିକି ଆଗ ସେ ବାଲେଶ୍ୱରରେ ପେସେଣ୍ଟସ୍ମାନଙ୍କୁ ଷ୍ଟେବଲ୍ କରୁଛନ୍ତି। ତାପରେ ଷ୍ଟେବଲ୍ କଲା ପରେ ସେଇଠୁ ରେଫର୍ କରୁଛନ୍ତି ଏଇଠି ଯେଉଁମାନେ କ୍ରିଟିକାଲି ଇଲ୍ ଅଛନ୍ତି। ଅବଭିୟସଲି ଯେଉଁମାନେ ଆସୁଛନ୍ତି ମୋଷ୍ଟଲି ଫ୍ରାକ୍ଚର ପେସେଣ୍ଟସ୍ ମାନେ ଅଛନ୍ତି କି ଯେଉଁମାନଙ୍କର ନ୍ୟୁରୋ ସର୍ଜରୀ କେସେସ୍, ମାନେ ମୁଣ୍ଡ ମାଡ଼ ହେଇଛି କି କିଛି ବି ହେଇଛି, ସେମାନେ ଆସୁଛନ୍ତି। ତ ତାଙ୍କୁ ଏଇଠି ଆଗ ସିଟି ସ୍କାନ୍ କରାହେଉଛି। ସିଟି ସ୍କାନ୍ କଲା ହେଲା ପରେ ତାଙ୍କର ବ୍ଲଡ଼ ଗ୍ରୁପିଂ କରିକି ତାଙ୍କୁ ଇମିଡ଼ିଏଟଲି ସର୍ଜରୀ ୱାର୍ଡ଼, ଅର୍ଥୋପେଡ଼ିକ୍ସ ସେଠିକି ତାଙ୍କୁ ପଠାହେଉଛି। ଆଉ ଓଟିରେ ତାଙ୍କର ଯାହାର ଦରକାର ପଡ଼ୁଛି, ତାଙ୍କର ଲିମ୍ସ ଗୁଡ଼ାକ ବି ଆମ୍ପୁଟେଟ୍ କରାହେଉଛି। ତ ମାନେ ଡିଫରେଣ୍ଟ ଭେରାଇଟିସ୍ର ପେସେଣ୍ଟ ଆସୁଛନ୍ତି। ଇଞ୍ଜୁରିସ୍, ମାଇନର ଇଞ୍ଜୁରିସ୍ର ବି କିଛି ଜଣ ପଳେଇ ଆସିଛନ୍ତି, ବଟ୍ ମୋଷ୍ଟଲି ଗ୍ରେଭ୍ ଇଞ୍ଜୁରିସ୍ ଯେଉଁମାନେ ସଫର କରିଛନ୍ତି, ସଷ୍ଟେନ୍ କରିଛନ୍ତି, ସେଇମାନେ ହିଁ ଆସୁଛନ୍ତି।
ସେମାନେ କେବଳ ସେବା ଦେଉନାହାନ୍ତି, ନିଜେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛନ୍ତି। ସେ ଗ୍ରୁପ୍ ଜରିଆରେ କେମିତି ବ୍ଲଡ଼ ଡୋନେଟ୍ କରିପାରିବେ ଲୋକମାନେ, ଯେଉଁମାନେ ସ୍ୱେଚ୍ଛାକୃତ ଭାବେ ବ୍ଲଡ଼ ଡୋନେଟ୍ କରିପାରିବେ, କିମ୍ବା ତାଙ୍କ ଡାକ୍ତରୀ ଛାତ୍ର ଯେଉଁମାନେ ଅଛନ୍ତି, ଡାକ୍ତରମାନେ ଅଛନ୍ତି, ସେମାନେ କେମିତି ବ୍ଲଡ଼ ଡୋନେଟ୍ କରିପାରିବେ, କାରଣ ବ୍ଲଡ଼ର ରିକ୍ୱାରମେଣ୍ଟ ଯଥେଷ୍ଟ ଅଧିକ ରହୁଛି। ତେଣୁ ସେଥିପାଇଁ ମଧ୍ୟ ସେମାନେ ପ୍ରୟାସ କରିଛନ୍ତି ଏବଂ ତା ସତ୍ତ୍ୱେ ମଧ୍ୟ ସେମାନେ କେତେ ହମ୍ବୁଲ୍ ୱେରେ ସେମାନେ କହୁଛନ୍ତି ଯେ ଏଇଟା ତାଙ୍କର ଡ୍ୟୁଟି ଥିଲା, ଏଇଟା ତାଙ୍କ ସେବା ଥିଲା, ଏଇଟା ତାଙ୍କର କର୍ତ୍ତବ୍ୟ ଥିଲା। ତେଣୁ କର୍ତ୍ତବ୍ୟ ପାଇଁ ସେମାନେ ଗର୍ବ ଅନୁଭବ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଢ଼ଙ୍ଗୀ, ନ୍ୟୁଜ୍ 7।